ଆପଣ ସମସ୍ତଙ୍କୁ ପ୍ରଥମତଃ ନମସ୍କାର। ମୁଁ କେବେ ଆଶା କରିନଥିଲି ଯେ ଆଜି ଗୋଟେ ଏମିତିଆ ସ୍ମୃତି ସଭା ଅଭିଜିତ ଦା'ଙ୍କ ବିଷୟରେ ହବ ଆଉ ତାଙ୍କର 8 ଦିନ ପୂର୍ତ୍ତି ପରେ ଆମେ ଏଇ ଜାଗାରେ ଠିଆ ହେଇକି ଏଇଭଳିଆ ବାଇଟ୍ ସବୁ ଦଉଥିବା। ବଟ୍ ମାନେ କାଳର ବିଡ଼ମ୍ବନା ଏଇଆ, ତ ଆମେ କିଛି କରିପାରିବାନି ଏଥିରେ। କିନ୍ତୁ ଅଭିଜିତ ଦା'ଙ୍କୁ ତାଙ୍କର କମ୍ପୋଜିସନ୍, ତାଙ୍କର ସିଙ୍ଗିଂ, ତାଙ୍କର ସବୁ ଜିନିଷକୁ ନେଇକି ଆମେ ତାଙ୍କୁ ସବୁବେଳେ ହିଁ ମନେ ରଖିଛୁ ଆଉ ରଖିବୁ। ସିଏ ଆମ ପାଇଁ ଗୋଟେ ଇନଷ୍ଟିଟ୍ୟୁସନ୍ ଥିଲେ। ଆପଣମାନେ ଯେତେ ବି ସିଙ୍ଗର ଏବେ ଓଡ଼ିଶାରେ ଦେଖୁଛନ୍ତି, କୋଉଠି ନା କୋଉଠି ସେମାନେ ଅଭିଜିତ ଦା'ଙ୍କ ଦ୍ୱାରା ବା ଅଭିଜିତ ଦା'ଙ୍କର ଗୀତରେ ହିଁ ସେମାନେ ଆଜି ପ୍ରଚ୍ଛଦପଟକୁ ଆସିପାରିଛନ୍ତି। ଆଶା କରୁଛି କି ସମସ୍ତେ ତାଙ୍କର ଚଲେଇବା ପଥ ବା ଚଲେଇବା ଶିକ୍ଷା, ଯାହା ବି ସେ ଶିଖେଇଛନ୍ତି ଆମକୁ, ସେଇ ଶିକ୍ଷା ଗୁଡ଼ିକୁ ଆମେ ଇମ୍ପ୍ଲିମେଣ୍ଟ କରିବା ହେନ୍ସଫୋର୍ଥ ଇନ୍ ଆୱାର ସିଙ୍ଗିଂ। ଆଗକୁ ଆମେ ଯାହା ବି, ମୁଁ ତ ନିହାତି ଇମ୍ପ୍ଲିମେଣ୍ଟ କରିବି। ଆଉ ଆଶା କରୁଛି କି ଆମେ ତାଙ୍କୁ ତାଙ୍କର ଗୀତ ଦ୍ୱାରା, ତାଙ୍କର କମ୍ପୋଜିସନ୍ ଦ୍ୱାରା, ଏଇ ସବୁଥିରେ ହିଁ ତାଙ୍କୁ ଆମେ ସବୁବେଳେ ମନେ ରଖୁ ଆଉ ଓଡ଼ିଶାବାସୀ ନିହାତି ତାଙ୍କୁ ମନେ ରଖିବେ। ତାଙ୍କର ପ୍ରଥମ ଗୀତ, ମାନେ ମୋର ପ୍ରଥମ ଗୀତ ମୋ ଲାଇଫ୍ର ଓଡ଼ିଆ ଇଣ୍ଡଷ୍ଟ୍ରିରେ ତୁ ନୂଆ ସାଇରି, ସେ ମୋତେ ଗିଫ୍ଟ ହିସାବରେ ଦେଇଥିଲେ। ଆଉ ମୁଁ କେବେ ବି ତାଙ୍କୁ, ସେଇ ଗୀତଟିକୁ ବା ତାଙ୍କର ଯାହା ବି ଗୀତ ଦେଇଥିବା ଗୀତକୁ ମୁଁ କେବେ ଭୁଲି ପାରିବିନି। ମୁଁ ଯେମିତି ସବୁବେଳେ କୁହେ, ମୋ ପୋଥି ଷ୍ଟାର୍ଟ ହୁଏ ଷ୍ଟେଜରେ ଦାଦାଙ୍କ ଗୀତରେ ଆଉ ପୋଥି ସରେ ବି ଅଭିଜିତ ଦା'ଙ୍କ ଗୀତରେ। ଆଶା କରୁଛି ସେଇ ଗୀତ ଗୁଡ଼ାକ ସେମିତି ହିଁ ଅମର ହେଇକି ରହିବ। ବହୁତ
କଟକ ସହିତ ତାଙ୍କର ଅତି ନିବିଡ଼ ସମ୍ପର୍କ।
ଆଜ୍ଞା।
କଟକ ତାଙ୍କର କର୍ମଭୂମି।
ଆଜ୍ଞା।
କଟକିଆ ସହିତ ଏତେ ନିବିଡ଼ ସମ୍ପର୍କ ତାଙ୍କର କେମିତି ଥିଲା? ତାଙ୍କୁ କଟକିଆ ଆଉ କେତେ କେମିତି ତାଙ୍କୁ ମନେ ରଖିବେ?
ସେ କଟକକୁ ଭାରି ଭଲ ପାଆନ୍ତି। ସେ ସମ୍ବଲପୁରର ସତ କଥା, କିନ୍ତୁ ସେ ଆସିଥିଲେ କଟକକୁ। ସିଏ ଜଣେ ଗଣିତ ଅଧ୍ୟାପକ ଥିଲେ। ତାପରେ ଏଇଠିକି କଟକକୁ ଆସିଲେ, ଷ୍ଟ୍ରଗଲ କରିଲେ, ତାପରେ ମଣିଷ ହେଲେ। ସେ ତାଙ୍କ ଷ୍ଟ୍ରଗଲର ଷ୍ଟୋରି ସବୁ ଜିନିଷ ଗୁଡ଼ା କୁହନ୍ତି, ମୋତେ ଗୋଟେ ଫିଲ୍ମ ଷ୍ଟୋରି ଭଳିଆ ଲାଗେ। ତ ସବୁବେଳେ ସିଏ କଟକକୁ ଅତି ହିଁ ଭଲ ପାଆନ୍ତି ଆଉ ପ୍ରତି ଗଳି ସବୁ ଜିନିଷ ଗୁଡ଼ାକ କଟକର ଜାଣିଛନ୍ତି ବା ସବୁ ଗଳି ଭିତରର ଦେଇ ମଧ୍ୟ ସେ ଗୁଡ଼ାଏ ଗୀତ କରିଛନ୍ତି। ସୋ ତାଙ୍କର ଆଉ କଟକ ସହିତ ଗୋଟେ ସମ୍ପର୍କ ବହୁତ ନିବିଡ଼ ଆଉ ବହୁତ ନିହାତି। ଯେତେବେଳେ ସିଏ ଆମକୁ ଷ୍ଟୁଡେଣ୍ଟ ଭଳିଆ ଭାବୁଥିଲେ, ତ ନିହାତି ଗାଳି କରିବେ। ତାଙ୍କର ପ୍ରତି କେବେ ମୁଁ ସେଇଟାକୁ ଗାଳି ବୋଲି ଧରିନି। ସବୁବେଳେ ଆମେ ସେଇଟାକୁ ଗୋଟେ ପ୍ରତି ରେକର୍ଡିଂ ମୋ ପାଇଁ ଗୋଟେ ନୂଆ ଶିଖିବାର ଗୋଟେ ମୋଡ଼ ଥାଏ, ଗୋଟେ ନୂଆ ଜିନିଷ ଶିଖିବା ପାଇଁ ମୁଁ ଆସିଲା ଭଳିଆ ଆସେ। ପ୍ରତି ରେକର୍ଡିଂ ପୂର୍ବରୁ ସେ ଗୀତ କମ୍ପୋଜିସନ୍ ପଠେଇ ଦେଇଥାନ୍ତି। ମୁଁ 2 ଦିନ 3 ଦିନ ପୂର୍ବରୁ ମୁଁ ଶୁଣେ, ଘୋଷିକି ପୁରା ଶୁଣିକି ଆସେ, ସୋ that କାଲି ସକାଳୁ ମୋତେ ଦାଦା ଦିପଦ ନ କହିଦିଅନ୍ତୁ ରେକର୍ଡିଂ ଟାଇମ୍ରେ। ମୋ ବାବା ବି କୁହନ୍ତି, ତୁ ଯାହାର ଯାହା ଗାଉଛୁ ଏତେ ଶୁଣୁନୁ, କିନ୍ତୁ ଅଭିଜିତ ଦା'ଙ୍କ ଗୀତ ଗୁଡ଼ାକୁ ବହୁତ ମନ ଦେଇ ଶୁଣୁଛୁ ଆଉ ଆସୁଛୁ ରେକର୍ଡିଂ କରିବା ପାଇଁ। ତ ମୁଁ ସବୁବେଳେ ହିଁ ଅଭିଜିତ ଦା'ଙ୍କ ଗୀତକୁ ସବୁବେଳେ ନିଜର ଲାଇଫର ସବୁଠୁ ଫର୍ଷ୍ଟ ଗୀତ ବୋଲି ଭାବେ। ତ ସବୁବେଳେ ମନେ ରହିବେ ନିହାତି।
ପ୍ରଫେସନାଲ ଲାଇଫ ଛାଡ଼ିକି ଆଜ ଏ ପର୍ସନ କେମିତି?
ଆଜ୍ଞା?
ଆଜ ଏ ପର୍ସନ?
ସବୁବେଳେ ଗୋଟେ ହସଖୁରା ଲୋକ, ସବୁବେଳେ ଗୋଟେ ମଜାକିଆ ଲୋକ, ସବୁ ସିଚୁଏସନକୁ ହ୍ୟାଣ୍ଡେଲ କଲା ଭଳିଆ ଲୋକଟେ। ସବୁବେଳେ ଲାଇଫରେ ଉପର ତଳ ହଉଥାଏ, ତ ସବୁ ଜିନିଷକୁ ସେ ମ୍ୟାନେଜ କରିକି କେମିତି ଆଗକୁ ଯାଆନ୍ତି, ସେଇଗୁଡ଼ାକ ସବୁ ବହୁତ ବହୁତ ମନେ ପଡ଼ିବ ଆଉ ବହୁତ କମେଣ୍ଡେବୁଲ ମଧ୍ୟ।